କଳାହାଣ୍ଡି ଜୁନାଗଡ଼ରେ ଯୁବତୀଙ୍କୁ ମଦ ପିଆଇ ଦୁଷ୍କର୍ମ ଓ ଭିଡିଓ ଭାଇରାଲ ଘଟଣାରେ ୩ ଅଭିଯୁକ୍ତ ଗିରଫ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି ଏନ୍ ସନ୍ଦୀପ ସମ୍ପତ। ଅଭିଯୁକ୍ତମାନେ ହେଲେ ଚିତ୍ତରଞ୍ଜନ ଗୁରୁ, ମୁକୁନ୍ଦ ଗୁରୁ ଓ ସୁଶାନ୍ତ ପ୍ରଧାନୀ। ଆଜି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତ 31 ତାରିଖ ସନ୍ଧ୍ୟାରେ ଯୁବତୀ ଜଣକ ଶନି ମନ୍ଦିରରୁ ଫେରୁଥିବା ବେଳେ ଅଭିଯୁକ୍ତମାନେ ତାଙ୍କୁ ଭତ୍ରାଜୋର ଡ୍ୟାମକୁ ଟେକି ନେଇ ମଦ ପିଆଇ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଥିଲା। ଆଉ ଦୁଷ୍କର୍ମ ପରେ ସମ୍ପୃକ୍ତ ଯୁବତୀଙ୍କ ଭିଡିଓ ଭାଇରାଲ କରିଥିଲେ ଅଭିଯୁକ୍ତ। ପ୍ରଥମେ ଲୋକଲଜ୍ଜା ଭୟରେ ଯୁବତୀ ଜଣକ ଥାନାରେ ଅଭିଯୋଗ କରିନଥିଲେ, କିନ୍ତୁ ପରେ ପରେ ଭିଡିଓ ଭାଇରାଲ ହେବା ପରେ ଯୁବତୀଙ୍କ ପରିବାର ଲୋକେ ଜୁନାଗଡ଼ ଥାନାରେ ଅଭିଯୋଗ କରିଥିଲେ। ଜୁନାଗଡ଼ ପୋଲିସ ଘଟଣାର ତଦନ୍ତ କରି ୩ ଜଣଙ୍କୁ ଗିରଫ କରିଛି।
3 ଜଣ ଆରେଷ୍ଟ କରୁଛୁ, କିନ୍ତୁ ଯେମିତି ଇନଭେଷ୍ଟିଗେସନ୍ ଆଗେ ବଢ଼ିବ, ଆହୁରି ଲୋକ ଯେଉଁମାନେ ଭିଡ଼ିଓ ଭାଇରାଲ କରିଛନ୍ତି ଜାନିକି, ତାଙ୍କୁ ବି ଆମେ ଡିଲ୍ କରିବୁ। ଆଉ ଯେମିତି କେସ୍ ଆଗେ ବଢ଼ିବ, ଆଉ ଲୋକ ବି ଏ କେସ୍ରେ ଇନଭଲ୍ଭ ହେବେ। ତାଙ୍କୁ ଆମେ ଆଜି ୟାଙ୍କୁ କାଲି ଆରେଷ୍ଟ କରାଯାଇଛି, ଆଜି ଆମେ କୋର୍ଟକୁ ଫରୱାର୍ଡ଼।
କୋର୍ଟ ଚାଲାଣ ଅଛନ୍ତି ସାର୍ ଆଜି?